ଗୋଟିଏ ଦ୍ରୁତଗାମୀ କୁକୁଡ଼ା ବୁହା ଆଇଚର ଟ୍ରକ୍ ବାଇକ୍ରେ ଯାଉଥିବା ଦୁଇ ଜଣ ଯୁବକକୁ ଶକ୍ତ ଧକ୍କା ଦେଇ ମାରିଦେଇଛି। ତେଣୁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ବିଜୁ ଏକ୍ସପ୍ରେସୱେ ବେହେରା ନିକଟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଆଇଚର ଟ୍ରକ୍ଟି ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ର ଆଗ ଚକ ତଳେ ବାଇକ୍ଟି ରହିଯାଇଥିଲା। ଆଉ ବାଇକ୍ ଚଳାଉଥିବା ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯୁବକକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଧର୍ମଗଡ଼ ମେଡିକାଲକୁ ନିଆଯାଉଥିବା ବାଟରେ ମୃତ୍ୟୁ ହୋଇଛି।
ଇନା ସାର୍, ଆମର ରିଲେସନ, ଆମର ଗୋଟେ ମଉସାର ପିଲା আর ଗୋଟେ ମାମୁର ପିଲା, ଛତିଶଗଡ଼ ନିବାସୀ, ଜଣେ କୋକସରା ପଞ୍ଚାୟତର ଶାଗୁନବାଡ଼ିର ଆଉ ଜଣେ ଦେବକ ବ୍ଲକର ଟିକରାପଡ଼ାର। ସେ ଦି ଜଣ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସାର୍। ଆକ୍ସିଡେଣ୍ଟ ହେଲା ପରେ ଆମେ ଘରର ଲୋକ ନେଇ ଜାନବାର, ତାର ଘରର ଲୋକ ନେଇ ଜାନବାର, ଆମେ ତାର ପାଖର ରିଲେସନ ଲୋକ ନେଇ ଜାନବାର। ତାରପରେ ଫୋନ ଆସିଲା ସିଆଡୁ, ମୁଇଁ ଆସିଲି ବେହେରାନ। ଇନୁ ପୋଲିସ ବାଲେ, କୋକସରା ପୋଲିସ ବାଲେ ଲାଶ ଉଠେଇକିନା ନେଇ ଯାଇଛନ୍।
ଆକ୍ସିଡେଣ୍ଟ କେନ୍ତା କରି ହେଲା ଏଟା?
ଆକ୍ସିଡେଣ୍ଟ ଗୋଟେ କୁକୁରା ଗାଡି ସଙ୍ଗେ ହେଇଛି।
ତାପରେ କାଣା ହେଇଛେ? ପୋଲିସ ପ୍ରଶାସନ ଆଇଛନ୍?
ପୋଲିସ ଆସିକିନା ଲାଶ ଉଠେଇ କରି ନେଇ ଯାଇଛି। ଅଧା ଘଣ୍ଟା ନେଇ ପୂର୍ବରୁ ଲାଶ ନେଇ ଯାଇଛି।
କାଣା ଚାହୁଁଛନ୍?
ଆମର ଡିମାଣ୍ଡ, ଲାଶ ଆନି କରି ରଖା ହେବା, ତାପରେ ଇଏ ଆମର ଓନରକୁ ଡକା ହେବା, ତାର କ୍ଷତିପୂରଣ ଦାବି କରାହେବା। ନାଇଁ ହେଲା ନାଇଁ ଛାଡୁ ଆଜ୍ଞା।
ତେବେ ମୃତକମାନେ ହେଲେ ଛତିଶଗଡ଼ ଟିକିରାପଡ଼ା ଓ ସାବୁନଭାଡ଼ି ଗ୍ରାମର 28 ବର୍ଷୀୟ ରମେଶ କଶ୍ୟପ ଓ 25 ବର୍ଷୀୟ ଜ୍ୟୋତିଷ କଶ୍ୟପ। ଖବର ପାଇ ତୁରନ୍ତ କୋକସରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଆଇଚର ଟ୍ରକକୁ ଜବତ କରିବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇଛି। ହେଲେ ମୃତକଙ୍କ ପରିଚୟ ନ ମିଳିବା ପୂର୍ବରୁ ତରବରିଆ ଭାବେ ପୁଲିସ ନିଜ ଗାଡ଼ିରେ କୋକସରା ନେଇଯାଇଥିଲେ। ତେଣୁ ମୃତକଙ୍କ ସମ୍ପର୍କୀୟମାନେ ପହଞ୍ଚିବା ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଗାଡ଼ି ଚାଳକକୁ ସ୍ଥାନୀୟ ଲୋକମାନେ ଏକ ଘରେ ତାଲା ମାରି ରଖିଥିଲେ। ପୁଲିସ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ଉତ୍ତ୍ୟକ୍ତ ଲୋକଙ୍କ ଯୁକ୍ତିରେ ହାର ମାନିଛି। ପରେ ଧର୍ମଗଡ଼ ପୁଲିସ, କୋକସରା ପୁଲିସ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଧର୍ମଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ହେଲେ କୌଣସି ସମାଧାନର ବାଟ ଫିଟି ନଥିବାରୁ ସ୍ଥାନୀୟ ଲୋକମାନେ ବିଜୁ ଏକ୍ସପ୍ରେସୱେକୁ ଅବରୋଧ କରି ରଖିଛନ୍ତି।
ଗୋଟେ କଥା ସାର୍, ଡେଡ୍ ବଡିର ଆଇଡେଣ୍ଟିଫିକେସନ ହେଲା କି?
ଡେଡ୍ ବଡି ଆମେ ଆଇଡେଣ୍ଟିଫିକେସନ ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେ ଡେଡ୍ ବଡିଟାକୁ ଆମେ ଡେଡ୍ ବଡି ତ ଆମେ କହିପାରିବୁ।
କେମିତି ନେଲେ?
ସଡନ କାହିଁକି ଆପଣ ଲିଫ୍ଟ କରିଛନ୍ତି?
ଅଧା ଘଣ୍ଟା ନେଇ ପୂର୍ବରୁ କେମିତି ନେଲେ?
ତାକୁ ମେଡିକାଲ ସିଫ୍ଟ କରିବା ହେଉଛି ଆମର ଦାୟିତ୍ୱ। ପ୍ରଥମେ ତାକୁ ଯେହେତୁ ରାସ୍ତାଟା ଏଇଟା ଏନ୍ଏଚ୍ଟା, ତେଣୁ ଆମେ ଏନ୍ଏଚ୍ ଫ୍ଲୋ କରିବା ପାଇଁ ପ୍ରଥମେ ତାକୁ ପ୍ରିଲିମିନାରୀ ପାଇଁ ଆମେ ମେଡିକାଲ ନେଇଛୁ। ମେଡିକାଲ ଯାହା ଜଣାପଡ଼େ, ଡକ୍ଟର ଏମଏଲସି କଲା ପରେ, ସେ ମୃତ କି କ'ଣ ଘୋଷିତ କଲା ପରେ ଯାହା ଜଣାପଡ଼େ।
ମେଡିକାଲ ନେବା କଥା, ଆମ୍ବୁଲାନ୍ସରେ ନେବା କଥା ସାର୍।
ହଁ, ପୋଲିସ ପ୍ରାଇଭେଟରେ କାହିଁ ଗଲା?
ପୋଲିସ ଗାଡ଼ିଟା ଗୋଟେ ଏମର୍ଜେନ୍ସି ସର୍ଭିସ। ଏମର୍ଜେନ୍ସି ସର୍ଭିସରେ ଆମେ ଆମ୍ବୁଲାନ୍ସ ବି ନେଇପାରିବୁ, ପୋଲିସର ସବୁ ଜିନିଷ ନେଇପାରିବେ, କିଛି କାରଣ ଯଦି ଏମର୍ଜେନ୍ସି ନେଇ ବିଚାର ଲୋକଟା ବଞ୍ଚି ଯାଇପାରେ, ସେଥିପାଇଁ ଆମେ ନେଇଯାଇଛୁ।
କୋକସରା ଥାନାରେ ଦିଟା ଅଫିସ ଗାଡି ଅଛି ସାର୍।
ତାଙ୍କ ରିଲେଟିଭ ମାନଙ୍କର ଡିମାଣ୍ଡ କ'ଣ ରହିଛି ସାର୍, ଆପଣ କ'ଣ କହିବେ?
ରିଲେଟିଭ ଡିମାଣ୍ଡ ଅଛନ୍ତି, ତାଙ୍କ ଓନରକୁ ଡାକନ୍ତୁ। ଓନରକୁ ଡାକିଲା ପରେ ଆମେ କଥାବାର୍ତ୍ତା ହବୁ।
ଲାଶ।
ଆମେ ଯେହେତୁ ଗାଡି ଜବତ କରିଛୁ,
ଲାଶ। ଲାଶ ବି emergency ପାଖରେ।
କଥାବାର୍ତ୍ତା ଆଉ ଯୋଉଟା ଆଇନ ଅନୁସାରେ ଯୋଉ ଜିନିଷଟା ହବ, ଆମେ ସେ ଜିନିଷଟା ଆମେ କରିବୁ।
ଲାଶ ବି ଦରକାର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।